ଗେଟ୍ରୁ ସେପଟଟା ହେଉଛି ପାକିସ୍ତାନ ଆଉ ଏପଟଟା ଇଣ୍ଡିଆ। ତ ସେପଟେ ପାକିସ୍ତାନ ବାଲା ଆସିବେ ଏଇନା, ସେଇ ଗେଟ୍ଟା ଖୋଲା ହେବ, ତାପରେ ପ୍ୟାରେଡ୍ ହେବ। ତ ସେପଟେ ପାକିସ୍ତାନର ପୁରା ପତାକା ଦେଖାଯାଉଛି, ସବୁ କିଛି ଦେଖାଯାଉଛି। ଇଣ୍ଡିଆର ଗୋଟେ ଗେଟ୍, ପାକିସ୍ତାନର ଗୋଟେ ଗେଟ୍ ଅଛି ସେଇଠି। ଫାଇନାଲି ଇଣ୍ଡିଆ ପାକିସ୍ତାନ ବର୍ଡ଼ରରେ ପହଞ୍ଚି ଯାଇଛି। ଏଠି ଦେଖିପାରୁଥିବେ, ଇଣ୍ଡିଆ ପାକିସ୍ତାନ ବର୍ଡ଼ର ଅଛି। ଏଠି ଲାହୋର 23 kilometre, India Pakistan border 1 kilometre. ଆପଣଙ୍କୁ ଭିଡ଼ିଓ ଦେଖିକି ଲାଗୁଥିବ ମୁଁ କେଉଁ କ୍ରିକେଟ୍ ଷ୍ଟାଡ଼ିୟମରେ ଅଛି, କିନ୍ତୁ ମୁଁ ଅଛି ଇଣ୍ଡିଆ ପାକିସ୍ତାନ ବର୍ଡ଼ର ପଞ୍ଜାବରେ। ଦେଖିପାରୁଥିବେ କେତେ। ତ ଭିଡ଼ିଓକୁ ଏଣ୍ଡ ଯାଏ ଦେଖ, ମାଲଦୀପ୍ସରୁ କେମିତି ଏଠି ପହଞ୍ଚିଲି ଇଣ୍ଡିଆ ପାକିସ୍ତାନ ବର୍ଡ଼ର ଯାଏଁ ଆଉ ଇଣ୍ଡିପେଣ୍ଡେନ୍ସ ଡେ କେମିତି ସେଲିବ୍ରେଟ୍ କରୁଛି। ଚାଲ ଭିଡ଼ିଓକୁ ଆରମ୍ଭ କରିବା। ଦେଖିଥିବେ ମୁଁ ଝାଳ ନାଳ ହେଇଯାଇଛି ପୁରା, ଆଉ କେତେ ସାରା ଲୋକ ଅଛନ୍ତି। ଆଉ ଗୋଟେ ଲାଇଫ୍ର ମୋର ସ୍ୱପ୍ନ ପୁରା ହେଇଛି, ଯେଉଁଟାକି ଏଇଠିକି ଆସିଛି। ଆମ ଏଇସବୁ ପାଇଁ ମୋତେ ବହୁତ ରାଗ ଲାଗେ। ମାନେ ମୁଁ ଠିଆ ହେଇଛି 10 ମିନିଟ୍ ହେଲା, ମୁଁ ଗୋଟେ ଟ୍ୟାକ୍ସି ବୁକ୍ କରିଛି ଭାଇ, ମୋର ଫ୍ଲାଇଟ୍ ଟାଇମ୍ ହେଲାଣି, ସିଏ ଭାଇ ଆସିବାର ନାଁ ନାହିଁ, ହୋଲ୍ଡ କରିକି ରଖିଦେଇଛି ବୁକିଂଟାକୁ। ତମେ ତୁମର କ୍ୟାନସଲ୍ କର। ଯିବନି ହେଲେ ତୁମର ବୁକିଂ ଆକ୍ସେପ୍ଟ କାହିଁ କରିବ, ମୁଁ ବୁଝିପାରେନି। ଲୋକ ପ୍ରୋବ୍ଲେମରେ ଲୋକଙ୍କୁ କାହିଁ ପକାନ୍ତି, ଭଲ ଲାଗେ କ'ଣ କେଜାଣି, ଟାଇମ୍ ଭ୍ୟାଲୁ ନାହିଁ କି କାହାର ଏଠି ଗୋଟେ ରାଗ ଚିଡ଼ୁଛନ୍ତି। ଭାଇ, ମୁଁ ଅଛି ଏଇନା କୋଲକାତାରେ, ଆଉ କୋଲକାତାର ଲାଷ୍ଟ ଅପଡ଼େଟ୍ ତ ଆପଣ ପାଇଥିବେ। କୋଲକାତାର ଗୋଟେ ଡକ୍ଟରକୁ, ଦାଦା, ଏୟାରପୋର୍ଟ। ତ ଯେମିତି କହିଲି, ମୁଁ ଏଇନା ଅମୃତସର ଯାଉଛି, ଅଛି କୋଲକାତାରେ। କୋଲକାତା କଥା ତ ଆପଣ ଶୁଣିଥିବେ, ଯେମିତି ଲାଷ୍ଟ 9 ତାରିଖରେ, ଅଗଷ୍ଟ 9 ତାରିଖରେ ଗୋଟେ ଅନ୍ ଡ୍ୟୁଟି ଡକ୍ଟର, ଯିଏକି ଗୋଟେ ମହିଳା ଥିଲେ, ତାଙ୍କୁ ରାତିରେ ସେ କଣ୍ଟିନ୍ୟୁସଲି 36 ଘଣ୍ଟା ଡ୍ୟୁଟି କରିଥିଲେ। ତାପରେ ବି ତାଙ୍କୁ ଭାଇ ସେ ହସ୍ପିଟାଲ ୟା କ'ଣ ହେଇଛି ମୁଁ ଜାଣିନି ଏକ୍ଜାକ୍ଟଲି, ମୁଁ ବହୁତ ନ୍ୟୁଜ୍ ତ ଦେଖିନି, କିନ୍ତୁ ଏମିତି ଜଣାପଡ଼ୁଛି କି ତାଙ୍କର ସେଇଠିକା ଷ୍ଟାଫ୍, କିଏ କହୁଛନ୍ତି ତାଙ୍କ ସେଇଠିକା ଷ୍ଟାଫ୍, କିଏ କହୁଛନ୍ତି ସେଇ ପେସେଣ୍ଟ, କାହା ଥ୍ରୁରେ ଯିଏ ବି ହଉ, ଯିଏ ରେପ୍ କରିଛି ସିଏ ତ ଛାଡ଼, ସେ ରେପ୍, ବଟ୍ କଥା ଏଇଟା ଆସୁଛି କି ଭାଇ, ଇଣ୍ଡିଆରେ ପ୍ରତ୍ୟେକ ବର୍ଷ ପାଖାପାଖି 4000 ଲୋକ, ମାନେ 2023ର ରିପୋର୍ଟ ମୁଁ ଦେଖୁଥିଲି, 4000 କେସ୍ ଆକ୍ଚୁଆଲି ଇଏ କରାହେଇଥିଲା, ରିପୋର୍ଟ କରାହେଇଥିଲା। ତା ଦେହରୁ 1500 କିଛିଟା ଆଟେମ୍ପ୍ଟ ଥିଲା ଆଉ କିଛିଟା କମ୍ପ୍ଲିଟ୍ ଥିଲା। ତ ମାନେ ପ୍ରତ୍ୟେକ ବର୍ଷ ଏତେ ଗୁଡ଼ା କେସ୍ ହେଉଛି। ଲାଷ୍ଟ କେସ୍ ଶୁଣିଥିବେ ଦୁମକାର, ଇଣ୍ଡିଆରୁ ବାହାରେ ଲୋକ ଆସିଥିଲେ, ତାଙ୍କ ସହିତ ବି ଏମିତି ହେଲା। ଆଉ ଏମିତି ଅନ୍ ଡ୍ୟୁଟି ଡକ୍ଟର ବି ଏଠି ସେଫ୍ ନାହାନ୍ତି। ତ ତାପରେ ବି ସେଟା ଯାହା ହେଲା, ତାପରେ ବି ଏଇ ଯେଉଁ ଜିନିଷ ସବୁ ବଢ଼ୁଛି, ତାର ରିଜନ୍ ଏଇଟା କି ପ୍ରଶାସନ ଠିକ୍ସେ ତା କାମ କରୁନି। ଯେମିତିକି ପୋଲିସ ବାଲା ଧର ଯେଉଁ ଏଇସବୁ ଜିନିଷରେ ଠିକ୍ସେ ଧର ଯେଉଁ ଦୋଷୀ ଅଛନ୍ତି ତାଙ୍କୁ ଧରନ୍ତେ, ତାହେଲେ ଦଣ୍ଡ ଦିଅନ୍ତେ, ତାହେଲେ ଆହୁରି କମିଯାଆନ୍ତା ଏଇ ରେଟ୍ଟା। କିନ୍ତୁ ଆଜିକା ଡେଟ୍ରେ ଏମିତି ହେଇଯାଇଛି, କିଛି ବି ଜିନିଷ ଗୋଟେ ହେଉଛି, ଆଗେ ଲୋକାଲ୍ ଲୋକଙ୍କୁ ତାଙ୍କୁ ପ୍ରୋଟେଷ୍ଟ କରତେ ପଡ଼ୁଛି ତାକୁ ତା ବିରୁଦ୍ଧରେ। ଯେମିତି କୋଲକାତାରେ କାଲି ରାତିରେ ମୁଁ ଥିଲି, ବହୁତ ସାରା ଲୋକ ରାସ୍ତାକୁ ଓହ୍ଲେଇକି କ୍ୟାଣ୍ଡେଲ୍ ଜଳାଉଥିଲେ, ବହୁତ ସାରା ଲୋକ ପ୍ରୋଟେଷ୍ଟ କରୁଥିଲେ, ବହୁତ ସାରା ଲୋକ ଜଷ୍ଟିସ୍ର ପାଇଁ ଭିକ ମାଗୁଥିଲେ। କ'ଣ କ'ଣ କହିବ, ମାନେ ଜଷ୍ଟିସ୍ ପାଇଁ ଏତେ ସବୁ ଜିନିଷ କରିବା ପାଇଁ ପଡ଼ୁଛି, ସୋସିଆଲ ମିଡ଼ିଆରେ ଗୋଟେ ଟ୍ରେଣ୍ଡ ଚଲାଇବା ପାଇଁ ପଡ଼ୁଛି, ତାପରେ ଯାଇକି ସରକାର ୟା ପୋଲିସ ବାଲା ତାଙ୍କ କାମ କରୁଛନ୍ତି। ତା ବି କମ୍ପ୍ଲିଟ୍ ନୁହଁ। କିନ୍ତୁ କାଲିକା ଡେଟ୍ରେ ଧର ଲୋକାଲ ଲୋକ ଧର ଚୁପ୍ ହେଇଗଲେ, ବାସ୍ ସଇଲା, ତାପରେ ସମସ୍ତେ ଭୁଲିଯିବେ। ଏତେ ତ ମୁଁ ମୋ କଥା କହୁଛି, ମୁଁ ଛୁଆବେଳୁ ଏଇ ଜିନିଷଟା ଦେଖି ଆସୁଛି। ଓଡ଼ିଶାରେ ବହୁତ ସାରା ଏମିତି କେସ୍ ହେଇଛି, ମାନେ ବହୁତ ବହୁତ ଖରାପ ଖରାପ ଜିନିଷ ମୁଁ ଦେଖି ଦେଖି ଆସିଛି ବା ବହୁତ ଥର ମୁଁ କହିଛି ବି ମୋ ଭିଡ଼ିଓରେ। ତ ଯାହା ବି ହଉ, ଆଉ ମାନେ ସେଇଟା ହିଁ କି ଆମେ କେତେ ଫ୍ରିଡ଼ମ୍ ଆମେ ଦେଇଛେ ଆମ ଦେଶରେ ରହୁଥିବା ଝିଅ ପିଲାଙ୍କୁ ଆଉ ସ୍ତ୍ରୀ ଲୋକଙ୍କୁ। ତ ସେଇଟା ହିଁ। ସୋ ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆପଣଙ୍କୁ ଧର ସେଲିବ୍ରେଟ୍ କରିବା ପାଇଁ ଇଚ୍ଛା ହେଉଛି, ତ ମୁଁ ବହୁତ ପୂର୍ବରୁ ମୋର ଇଚ୍ଛା ଥିଲା, ପ୍ଲାନ୍ ଥିଲା କି ଅମୃତସର ଯିବି। ସେଠି ମୋର ଗୋଟେ ବହୁତ ଦିନରୁ ଭିଡ଼ିଓ ଦେଖିଥିଲି କି ସେଠି ଆକ୍ଚୁଆଲି ବହୁତ ପ୍ୟାରେଡ଼୍ସ ଚାଲେ, ବହୁତ ସାରା ଜିନିଷ ହୁଏ। ତ ସେଥିପାଇଁ ମୁଁ ଯାଉଛି ଏଇନା। ତ ଚାଲ ଯାଇକି ପହଞ୍ଚିବା ଆଉ ଦେଖିବା। ବେଷ୍ଟ ପ୍ଲେସ୍ ଅମୃତସର ହିଁ ଥାଏ କି ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରିବା ପାଇଁ। ତ ସେଥିପାଇଁ ମୁଁ ମାଲଦୀପ୍ସରୁ ଫ୍ଲାଇଟ୍ ନେଇକି ଯାଉଛି ସେଠିକି। ତ ଚାଲ ଯାଇକି ପହଞ୍ଚିବା। ଭାଇ, ମୋ ବୋର୍ଡ଼ିଂ କାର୍ଡ଼ ହେବା ପାଇଁ ଯାଉଛି। ଫ୍ଲାଇଟ୍ ବୋର୍ଡ଼ କରିଦେଇଛି। ଆସିକି ପହଞ୍ଚିଲି, 2 ଗ୍ଲାସ୍ ପାଣି ପିଇଲି, କାହିଁକିନା ମୋତେ ବହୁତ ଜୋର ଶୋଷ ଲାଗୁଥିଲା। ମାଗିକି ଫ୍ଲାଇଟ୍ ଟେକଅପ୍ ହେବା ଆଗରୁ ମୁଁ କହିଲି, ମୋତେ ଆଗେ ପାଣି ଦିଅ, ନହେଲେ ମୁଁ ମରିଯିବି। ତ ଏଇନା ଯାଇକି ପହଞ୍ଚି ଅମୃତସର। ତ ଚାଲ, ଫାର୍ଷ୍ଟ ଟାଇମ୍ ମୋର ପଞ୍ଜାବ ଯାଉଛି, ତ ପହଞ୍ଚେ କ'ଣ କେମିତି ରହୁଛି, ବଟ୍ ଏକ୍ସପେକ୍ଟେସନ୍ ବହୁତ ଅଛି।
कुछ ही समय में हम निर्धारित स्थान पर पहुंचेंगे जो
ତ ଭାଇ, ଆମେ ଆସିକି ପହଞ୍ଚି ଯାଇଛେ ଅମୃତସରରେ ଆଉ ଶ୍ରୀ ଗୁରୁ ରାମ ଦେଶ ଜୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, this ୟା ଦେଶ ମୁଁ ବୁଝିପାରୁନି ସେଇଟା ଅମୃତସରରେ। ଆଉ ଏଠି ଦେଖିପାରୁଥିବେ, ଏଠି ଲେଖା ହେଇଛି, ସେଇ ଦୂରରେ ଲେଖା ହେଇଛି ସେଇଠି। ଏପଟେ ସାମାନ ସବୁ ଓହ୍ଲାଉଛନ୍ତି। ତ ଫାର୍ଷ୍ଟ ଟାଇମ୍ ମୋର ପଞ୍ଜାବରେ ଆସିକି ପହଞ୍ଚିଲେ। ଏଇନା ଯାଇକି ଖାଇବା ଟିକେ ଖାଇବା, ତାପରେ ଯାଇକି ହୋଟେଲ ନେବା, ଖାଇବା ଖାଇବା, ତାପରେ ଆମେ ଦାଢ଼ି ଫାଢ଼ି ଟିକେ କାଟିବାର ଅଛି। ଇଣ୍ଡିଆ ଆସିଲା ଭିତରେ ଚୁଟି ଫୁଟି ସବୁ ମାଙ୍କଡ଼ ରକମ ହେଇଯାଇଛି। ତ ବହୁତ ସାରା କାମ ଅଛି। ଚାଲ ଆଗେ ଯିବା ବାହାରକୁ। ଏୟାରପୋର୍ଟରୁ ବାହାରକୁ ବାହାରୁଛି। ଲାଷ୍ଟ ଇୟର୍ 15 ଅଗଷ୍ଟରେ ସେମ୍ ଏମିତିକା ଟାଇମ୍ରେ ଏୟାରପୋର୍ଟରୁ ବାହାରକୁ ବାହାରୁଥିଲି ଆଉ ବାହାରେ ବହୁତ ସାରା ଲୋକ ଥିଲେ। ସେଇଟା ଭୁବନେଶ୍ୱର ଏୟାରପୋର୍ଟ ଥିଲା। କେଉଁମାନଙ୍କର ମନେ ଅଛି, କେଉଁମାନଙ୍କର ମନେ ନାହିଁ। ବଟ୍ ଆଜି ବି ସେମ୍ ଡେରେ ସେମ୍ ଟାଇମ୍ରେ ଟ୍ରାଭେଲ୍ କରୁଛି, ବଟ୍ ଲୋକେସନ୍ ଅଲଗା ଅଲଗା ଅଛି। ତ ବାହାରକୁ ଫାର୍ଷ୍ଟ ଟାଇମ୍ ଆସିଲେ ଆମେ। ଏଇଟା ଦେଖ ବାହାରର ଭ୍ୟୁ, ଯେଉଁଟାକି ଆକ୍ଚୁଆଲି ପଞ୍ଜାବ ଏଠି ଅମୃତସର ଏୟାରପୋର୍ଟର ବାହାରର ଭ୍ୟୁ। ତ ଏଇଠୁ ଟ୍ୟାକ୍ସି ନେଇକି କୁଆଡ଼େ ଗୋଟେ ବାହାରିବା। ଏଠି ବହୁତ ସାରା ଲୋକ ଅଛନ୍ତି, କିନ୍ତୁ ମୋତେ କେହି ଚିହ୍ନି ନାହାନ୍ତି। ଚାଲ ଭାଇ, ଟ୍ୟାକ୍ସି ଧରିବା, ଇଏ ସବୁ ଧରିବା, ଯିବା। ଆଉ ତ ବାହାରକୁ ଆସିଲେ। ମୁଁ ଏୟାରପୋର୍ଟରୁ ଗାଡ଼ି ନେଇକି ଯାଉଛି ଏଇନା ଗୋଲ୍ଡେନ୍ ଟେମ୍ପଲ୍ ଆଡ଼କୁ ଆଉ ଭାଇ ନେଇକି ଯାଉଛନ୍ତି। क्या नाम है भैया आपका?
गुरतार सिंह।
गुरतार सिंह। तो यहाँ पे पंजाबी से कैसे नमस्ते कैसे बोलते हैं?
सत श्री अकाल।
ସତ ଶ୍ରୀ ଅକାଲ। ତ କାଲି କତିରୁ ସମସ୍ତଙ୍କୁ ସତ ଶ୍ରୀ ଅକାଲ କହିବା। ହାଲାକି ମୁଁ ଶୁଣିଥିଲି, କିନ୍ତୁ କନଫର୍ମ ହେଉଥିଲି। ତ ଏଇନା ଭାଇ ନେଇକି ଛାଡ଼ିବେ ମୋତେ ହୋଟେଲ ପାଖରେ। ସେଠୁ ପୁଣି ମୁଁ ଘଣ୍ଟାଟେ ଖଣ୍ଡେ ରେଷ୍ଟ ନେଇକି ବାହାରିବା ଆମେ ବାଘା ବର୍ଡ଼ର। ତ ଚାଲ, କିଛି ଏମିତି ବାହାରେ ଭ୍ୟୁ ଅଛି, ଏନ୍ଜୟ କରି କରିକା ଯାଉଛି। ଫାର୍ଷ୍ଟ ଟାଇମ୍ ପଞ୍ଜାବରେ। ସୋ ଯାଇକି ଖାଇ ପିଇକି ବାହାରିବା। ରାସ୍ତା ଫାସ୍ତା ଭଲ ଅଛି। ତ ଏଇଠୁ 15 କିଲୋମିଟର ଡିଷ୍ଟାନ୍ସ ଅଛି। ତ 15 କିଲୋମିଟର ଆଉ 15-20 ମିନିଟ୍ ଅଧା ରାସ୍ତା ପଳେଇ ଆସିଲୁଣି, ପଳେଇ ଆସିବୁ। ତ ଏମିତି କିଛି ଏରିଆ ଅଛି। ଏଇନା ଗୋଟେ ଜାଗାରେ ପହଞ୍ଚିଛି। ଏଇ ନାଁ ହେଉଛି ୟାର, ଏଇ ଜାଗାର ନାଁ ହେଉଛି ପାର୍ଟିସନ୍ ମ୍ୟୁଜିୟମ୍। ତ ବହୁତ ହି ପୁରୁଣା ଜାଗା ଲାଗୁଛି ମୋତେ। ଏଇଠୁ ଏପଟେ ଯେଉଁ ରାସ୍ତା ଅଛି, ଏପଟେ ଟୋଟୋ ଧରିକି ଯିବା ପାଇଁ ପଡ଼ିବ, କାହିଁକିନା ଏଠି ଏତେ ଭିଡ଼ ଅଛି ଆଜି କି କାର୍ ଯାଉନି, ଇ ରିକ୍ସା। ତ ବାହାରିବା। ତ ଏଇପଟେ ଅଛି ମ୍ୟୁଜିୟମଟା, ସେଇ ସାମ୍ନାରେ ଆକ୍ଚୁଆଲି ଏଇପଟରେ ୟା ସେପଟେ। ଆଉ रनिंग, मुझे होटल जाना है।
होटल कौन सा होटल है?
आपको दिखा दे रहा है अभी, ठीक।
ਉਹ NRI Hari Darshan, Hari Darshan hotel ਹੈ ਇਹ। NRI ਸਰਾਂ ਵਾਲੀ ਜਗ੍ਹਾ।
कितना?
100।
100? कितना दूर है ये?
इधर से 1 किलोमीटर पड़ेगा।
ବାକି ଆମ ଇଣ୍ଡିଆର ଅଲଗା ମଜା ଅଛି, ଟ୍ରାଫିକ୍ର ମଜା, ଷ୍ଟ୍ରିଟ୍ ଫୁଡ଼ର ମଜା ଭାଇ, ଏଠି ଗଳିର ମଜା। ତ ଚାଲ, ବହୁତ ଦିନ ପରେ ଇଣ୍ଡିଆକୁ ଆସିଛି ମୁଁ, ତ ଟିକେ ବୁଲାବୁଲି କରିଦେବା ଇଣ୍ଡିଆର ଷ୍ଟେଟ୍ କିଛି ଗୁଡ଼ା। ଆଉ ସୋ ସେଇଟା ହିଁ ମଜା ଆସୁଛି। କିନ୍ତୁ ପଞ୍ଜାବ ଫାର୍ଷ୍ଟ ଟାଇମ୍ ଆସିକି ବି ଦିଲ୍ଲୀ ଭଳିଆ ଟିକେ ଟିକେ ଲାଗୁଛି, ବଟ୍ ଓକେ। ଲାଇଫ୍ରେ ଦୁଃଖ ମାନେ ରାଗ କ'ଣ ଲାଗେ ଜାଣିଛ? ତୁମେ 1000 କିଲୋମିଟର ଦୂରରୁ ଟ୍ରାଭେଲ୍ କରିକି ଆସିବ, ତାପରେ ଅନଲାଇନ୍ରେ ହୋଟେଲଟା ବୁକିଂ କରିଥିବ, ତାପରେ ହୋଟେଲକୁ ଆସିବ, ନା ଭାଇ ଆମର ତୁମର କ'ଣ ବୁକିଂଟା ଦେଖାଉନି, ଏଠି ନାହିଁ, ତୁମର ଇଏ ନାହିଁ, ସିଏ ନାହିଁ, ଦୁନିଆ ଧନ୍ଦା କରନ୍ତି, ଟେନସନ୍ ଲାଗିଯାଏ ମୋତେ। ମୁଁ trip.comରୁ ବୁକିଂ କରିଥିଲି, ଅନ୍ୟ ଜାଗାରେ ଏମିତି ପ୍ରୋବ୍ଲେମ୍ ହେଇନି, ବଟ୍ ଏଠି ଆସିଲା ବେଳକୁ କହୁଛନ୍ତି ଭାଇ ମୋ ଏଇ ହୋଟେଲଟା ଆମେ ଲିଜ୍ରେ ନେଇଛୁ, ଓନର୍ ଅଲଗା ଥିଲା, ତ ଏଇଟା ଆମକୁ ବୁକିଂ ଦେଖାଉନି। ତ ମୁଁ କ'ଣ କରିବି ସେଥିରେ? ତମର ତ ସେଇଟା ଦେଖିବ ନା trip.comରେ ତୁମର ରେଜିଷ୍ଟ୍ରେସନ୍ ଅଛି ନାହିଁ। ମୁଁ ତ ଦେଖ, ମୋ କତିରେ ପ୍ରୁଫ୍ ଅଛି, ମୁଁ ବୁକିଂ କରୁଛି, ସବୁ କରୁଛି, ପଇସା ଦେଇକି ବୁକିଂ କରିଥିବ, ପୁଣି ସେଇଟା ରିଟର୍ନ ବି ହେବନି। ଇଣ୍ଡିଆରେ ଲାଷ୍ଟ ଟାଇମ୍ ମୁମ୍ବାଇରୁ ଗଲାବେଳେ ସେଇଭଳିଆ ହେଇଥିଲା, ଏବେ ବି ସେଇଭଳିଆ ହେଇଥିଲା। ମାନେ ହୋଟେଲରେ ବହୁତ ପ୍ରୋବ୍ଲେମ୍, କ'ଣ କହିବି। ଏଇନା ମଣିଷ ଥକିକି ଆସିଥିବ, ଟିକେ ରେଷ୍ଟ ନେବ, ଗାଧେଇବ, ବାହାରିବ ଭାଇ। ତ ଏଇଠି ମୋ ଖାଇବା ପଳେଇ ଆସିଛି ଭାଇ, ମସ୍ତ ସ୍ପେଶାଲ୍ ଥାଳି, ପାମ୍ପଡ଼ ଆଉ ଏପଟେ କ'ଣ ଗୋଟେ ଅଛି। ବଟ୍ ପଞ୍ଜାବର ଫାଷ୍ଟ ମିଲ୍ ଏଇଟା ମୋର। ମୁଁ ଭାତ ହିଁ ଖାଇଲି, ମୁଁ ରୋଟି ଖାଉନି। ତ ଦିଲ୍ଲୀ ଆଉ ପଞ୍ଜାବର ଖାଇବା ଟିକେ ସେମ୍ ସେମ୍ ଥାଏ। ତ ଏମିତି କିଛି ଅଛି, ଚାଲ ଖାଇଦେବା ଆଉ ବାହାରିବା। ଏମିତି କିଛି ଗଳିରେ ଚାଲି ଚାଲିକା ଯାଉଛି ଭାଇ, ଆଉ ଏଠି ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଗଳି ଆଉ ଗଳି। ତ ଯାଉଛି ଏଇନା ଟୋଟୋ ଧରିବି କି ବସ୍ ଧରିବି, କ'ଣ ଧରିବି, ବାଘା ବର୍ଡ଼ର କତିକି ଯିବି। ଆଉ ଖାଇସାରିଲି, ଖାଇବା ପାଇଁ 200 ଟଙ୍କା ସେ ଥାଳି ପଡ଼ିଥିଲା। ଆଉ ଏଇ ଯେଉଁ ଏରିଆ ଅଛି ଏମିତି ଗଳି ଅଛି, ବହୁତ ହି ମାନେ ଟିକେ କଞ୍ଜେଷ୍ଟେଡ଼ ଜାଗା ଅଛି, ଭିଡ଼ ହୋଇଥିବ। ଆଉ ଏଠି ଦେଖିଲେ ଆମର ଯେମିତି ଅଗଷ୍ଟ 15 ହେଲେ ଆମର ସେଠି ପୁରା ମାନେ ଧୁମଧାମ ଟିକେ ସେଲିବ୍ରେଟ୍ କରନ୍ତି, ସବୁଆଡ଼େ ଗୀତ ବାଜୁଥାଏ, ସବୁଆଡ଼େ ଇଏ ଥାଏ। ଆଉ ଛୁଆବେଳେ ମୁଁ ଯେତେବେଳେ ଅଗଷ୍ଟ 15 ସ୍ପେଶାଲି ଆମେ ଯାଉଥିଲୁ, ସେତେବେଳେ ପୁରା ରାତି 5ଟାରୁ, ରାତିରେ ନିଦ ହେଉନଥିବ, ପୁରା ଫୁଲ ଫୁଲ ତୋଳିକି ସକାଳୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ମୁଣ୍ଡରେ ତେଲ ଫେଲ ଲଗେଇକି ଚାଲ ଭାଇ। ଆଉ ପୁରା ଗାଁ ସାରା ପୁରା ବିସ୍କୁଟ, ଯେଉଁ ସ୍କୁଲ କତିରୁ ଆମେ ଚାଲି ଚାଲିକା ବହୁତ ଦୂର ଯାଏ ଯାଉ କି ବିସ୍କୁଟ ଖାଇବା ପାଇଁ, ବିସ୍କୁଟ ସବୁ ଛକରେ ଆମକୁ ବିସ୍କୁଟ ମିଳେ, ସେଇଟା ହିଁ ଏକ୍ସାଇଟମେଣ୍ଟ। ମାନେ ଗଲାବେଳେ କିଛି ଆଣୁ ନ ଆଣୁ, ସ୍କୁଲ ଗଲାବେଳେ କିଛି ନେଇକି ଯାଉ ନ ଯାଉ, କିନ୍ତୁ କ'ଣ କହିଲ, ଆମେ ନେଇକି ଯାଉଥିଲୁ ଗୋଟେ ଜରି ଯେଉଁଥିରେ କି ଆମେ ବିସ୍କୁଟ ପୁରେଇକି ଆଣିବୁ, ସେମିତି ଅଛି। ଆଉ ଭାଇ ଗୋଟେ ଅଟୋ ପାଇଯାଇଛି, ସେୟାରିଂରେ ଯାଉଛି, 200 ଟଙ୍କା ପଡ଼ିବ, ବଟ୍ ଠିକ୍ ଅଛି ଡିଲ୍। ତ ଦେଖିବା କେତେ, 35 କିଲୋମିଟର କହୁଛନ୍ତି, ତ 35 କିଲୋମିଟର ଯଦି ଅଛି 200 ଟଙ୍କାରେ ଠିକ୍ ଅଛି। କିନ୍ତୁ ବହୁତ ସାରା ଲୋକ ନେଇକି ଯାଉଛି, 12 ଜଣ ଖଣ୍ଡେ ନେଇକି, 12 ଦୁନେ 24, ଆଉ କ'ଣ ଦରକାର ତାର, ହେଇଗଲା। ଆଉ रे रे रे, रुको रे, रुको रे, रुको रुको ए, रुको भाई, ए भाई क्या कर रहा भाई? ये देख भाई, जबरदस्ती जबरदस्ती ऐसे ही कलर करने लगे। पैसा नहीं मिलने वाला भाई, पैसा नहीं मिलने वाला। हाँ, कैश नहीं है, कुछ नहीं है। ये देखो भाई, भाई ଏଠି ତ मोरा पैसा क्यों देगा मुझे पूछ कर।
20 रुपये लाया था मेरे।
ये ଅଟୋରୁ ଓହ୍ଲେଇଲେ କି ନାହିଁ ଏମିତି ରଙ୍ଗ ଲଗେଇଦେଲେ ଝଗଡ଼ା ଲାଗିଲେ, पैसा दे।
आईफोन 13।
क्या?
देना भैया, भैया।
आपका नंबर दे दीजिए। पैसा नहीं है भाई।
पैसा पैसा।
क्यों ये भाई तुम्हारा मर्जी से लगाया। नहीं बाबू। नहीं नहीं, कितना रुपया ये? कितना? ओ, फोन पे है, फोन पे, फोन पे है।
रुपया। वो मेरी
अरे भाई, ये गाला से फराक बनाना है तो अच्छा से बनाना, नहीं तो
अच्छा बनाओ रोजा यार। पखंड कर रहे। फोटो ते ले आ डी। परा यार, परा कर फोटो।
ਛੱਡ, ਗੱਲ ਤੇ ਕਰਨ ਦੇ।
क्या हुआ?
मेरी फोटो।
ਇੱਧਰ ਗੱਲ।
अरे छोड़ रे।
ਗੱਲ।
50।
ਸਾਡੇ ਪੈਸੇ ਚਾਹੀਦੇ।
ਮੈਨੂੰ ਦੇ। ਉਹ ਇਕੱਠੇ ਲੈ ਲਾਂਗੇ ਰੋਜਾ ਤੂੰ।
ਓਏ, 50 ਰੁਪਏ ਲੈ, 10 ਰੁਪਏ ਮੇਰੇ ਫੜਾ 20 ਰੁਪਏ, 20 ਰੁਪਏ ਮੈਨੂੰ ਮਿਲਣੇ ਚਾਹੀਦੇ।
दूसरा ला दो।
ये तो उल्टा सीधा सब बना दे। ये इंडिया की कैसा फ्लैग है रे? किसका फ्लैग है ये? हाँ, कैसा कैसा है? इंडिया का फ्लैग कैसा होता है, पता है?
ओ देखो, वैसा ही है, देखो बना।
कैसा?
किड्डा अच्छे लगाए वे तो ऊपर ही लगता है और उधर ऊंचे लगता है।
है, फोन पे दे, कैश नहीं नहीं है, कैश नहीं है।
पर नहीं है। कैश पर 200 करना है।
क्या?
ਉਹ ਲਿਆ, ਲਾਲ ਨਹੀਂ ਅੱਛਾ ਲੱਗਾ।
रुपया करो।
ਲਿਆ, ਲਾਲ ਲਾ ਦਿੰਨੇ।
200 क्यों रे?
ठीक है।
ਲਾਲ ਨਹੀਂ ਅੱਛਾ ਲੱਗਾ, ਲਾਲ।
ए, रुको भाई।
ओ तो यार कमल पाया पे
चलो, कहाँ कहाँ करना है, कहाँ करना है?
यार भाई दे
कहाँ भाई, फोन पे कहाँ है बता? मैं बोला तो कैश नहीं, फोन पे। ଏ ସବୁ ଦିମାଗ ଖରାପ କଲେଣି। ଆସିଲେ ତାଙ୍କ ମନ ଇଚ୍ଛା ଗାଲରେ ସବୁ ରଙ୍ଗ।
कितने कराना है?
क्या कितना का कराना है? ये 10-10 रुपया का होता है, तुम लोग 50 तो पूछ दो, पूछ दो, पूछ दो फिर।
का होता है।
नहीं करना।
ਪੂੰਛ ਦੋ, ਕਲਰ ਲੱਗਾ।
पूंछ भी दे मम्मा। आ गया कलर लगा है।
कलर क्या हुआ भैया? किधर से जाना है ଭାଇ? ମୁଁ ଅଟୋରେ ବସିଥିଲି, ସେ ଛୁଆଟା ଆସିଲେ, ଅଟୋମେଟିକ୍ ଆସିକି ଭାଇ ରଙ୍ଗ ଲଗେଇବାରେ ଲାଗିଗଲେ। ଆଗରେ ହାତରେ ଲଗେଇଲେ, ମାନେ ଯିଏ ଯେମିତି ପାରିଲା ସେମିତି ଲଗେଇଦେଲା ହେଲା। ତାପରେ କହୁଛନ୍ତି ପଇସା ଦିଅ। ମୁଁ କହିଲି ପଇସା ନାହିଁ ଭାଇ ଏଇନା। ମୁଁ କହିଲି ମୋ ଗାଲରେ ଥରେ ବଲିକି ଲଗେଇ ତାହେଲେ ଦେବି। ତାପରେ ସେମାନେ ଗାଲରେ ଲଗେଇଲେ। ତାପରେ ତାଙ୍କ ପାଖରେ ଫୋନ୍ପେ ନାହିଁ, ତାଙ୍କୁ ନେଇକି ଫୋନ୍ପେ ଅଲଗା ଜାଗାରେ କରେଇଲି, ତାପରେ ବାହାରିକି ଆସିଲି। ବଟ୍ ଏଠି ବହୁତ ଭିଡ଼ ଅଛି ପୁରା ବ୍ୟାକ୍ ସାଇଡ଼୍ରେ ଅଟୋ ମଟୋ ପୁରା ଲୋକାଲ୍ ଲୋକ ପୁରା ସେପଟେ ଯେମିତି ମେଳା ଆମର ଲାଗେ ସେମିତି ଲୋକ ଆସିଛନ୍ତି। ପ୍ରତ୍ୟେକ ବର୍ଷ ଆସନ୍ତି। ମୁଁ ବି ଯେତେବେଳେ ଦେଖିଥିଲି ୟୁଟ୍ୟୁବରେ ଇଏ ଗୁଡ଼ା ଏଠିକା ପ୍ୟାରେଡ୍ ଦେଖିବାର ମୋର ବହୁତ ଦିନରୁ ଇଚ୍ଛା ଥିଲା, କିନ୍ତୁ ଗୋଟେ ଗୋଟେ ଇଚ୍ଛା ମୋର ଏମିତି ଧଡ଼ାକ ସେ ପୁରା ହେଇଯାଏ ବୋଲି ମୋତେ ଲାଗେନି। ମୁଁ କିଛି ଭାବିନଥିଲି ଆସିବି ବୋଲି। ଆଉ ଏଠି ପୁରା ଚେକିଂ ଚାଲିଛି ସବୁଆଡ଼େ, ଆଉ ବହୁତ ପୁଲିସ ବାଲା ଅଛନ୍ତି, ଆଉ ବହୁତ ପବ୍ଲିକ୍ ଏଇନା ଆସିବା ଷ୍ଟାର୍ଟ ହେଉଛନ୍ତି। 6ଟା ବେଳେ ଆକ୍ଚୁଆଲି ହେବ। ତ ଯେଉଁଠି ଥିଲି ସେଠୁ ପାଖାପାଖି ଅଟୋରେ ଦି ଓକେ।
अरे आगे चले।
ମୁଁ ଏଇନା ଗୋଟେ ଫ୍ରି ବିଏସ୍ଏଫ୍ ବସ୍ରେ ଚଢ଼ି ଯାଇଛି, ଯେଉଁଥିରେ କି ମୁଁ ଯାଉଛି ଏଇନା। ଭାଇ ଏଠି ସାହାଯ୍ୟ କରୁଛନ୍ତି ବିଏସ୍ଏଫ୍ ବାଲା ବି କି ଚାଲ। ଆମ ସମସ୍ତେ ବହୁତ ଲୋକ ବସିଛନ୍ତି। ଏଇଟା ମାନେ ଯେଉଁ ବିଏସ୍ଏଫ୍ ବାଲାଙ୍କର ବସ୍, ବଟ୍ ସେ ଲୋକଙ୍କୁ ନେଇକି ଯାଉଛନ୍ତି ପ୍ୟାରେଡ୍ ଦେଖିବା ପାଇଁ। ତ ମଜା ଆସିଗଲା। ତ ଭାଇ ମୁଁ ଆକ୍ଚୁଆଲି ଏଇ ବସ୍ରେ ଆସିଲି। ଦେଖିବ ୟା ଦେହରୁ କେତେ ଲୋକ ଓହ୍ଲେଇବେ ସବୁ। ବିଏସ୍ଏଫ୍ ଏଇ ଗାଡ଼ିରେ ଆସିଥିଲେ। ଏଇଟା ଯେଉଁ ବିଏସ୍ଏଫ୍ ବାଲାଙ୍କର ଯେଉଁ ଇଏ ଥିଲା, ତ ସେ ଆସି ଏଇନା ବହୁତ ସାରା ଲୋକ ଓହ୍ଲାଉଛନ୍ତି। ଆଉ ସେ ବସ୍ଟା ଯିବ ବର୍ଡ଼ର କତିରୁ ଆହୁରି ନେଇକି ଆସିବ। ଏଇ ଫାଇନାଲି ଇଣ୍ଡିଆ ପାକିସ୍ତାନ ବର୍ଡ଼ରରେ ପହଞ୍ଚି ଯାଇଛି। ଏଠି ଦେଖିପାରୁଥିବେ ଇଣ୍ଡିଆ ପାକିସ୍ତାନ ବର୍ଡ଼ର ଅଛି। ଏଠି ଲାହୋର 23 କିଲୋମିଟର, ଇଣ୍ଡିଆ ପାକିସ୍ତାନ ବର୍ଡ଼ର 1 କିଲୋମିଟର। ଇଆଡ଼େ ଚାଲିକି ଯିବା ଏଇନା, ଇଆଡ଼ିକି ଏଇଆଡ଼ିକି ଯିବା। ଅଲମୋଷ୍ଟ ପୁରା ଗେଟ୍ ପାଖକୁ ପହଞ୍ଚିଗଲେଣି, ଯେଉଁଠିକି ଗୋଟେ ଗେଟ୍ ଅଛି ବର୍ଡ଼ର, ସେପଟେ ପାକିସ୍ତାନ, ଏପଟେ ଇଣ୍ଡିଆ। ତ ଏପଟଟାକୁ କୁହାଯାଏ ଆଟାରୀ ବର୍ଡ଼ର, ଆଉ ସେପଟଟାକୁ କୁହାଯାଏ ବାଘା ବର୍ଡ଼ର, ବାଘା ବର୍ଡ଼ର। ତ ଏପଟଟା ଇଣ୍ଡିଆ ସାଇଡ଼ଟା ଆଟାରୀ, ସେପଟଟା ବାଘା। ତ ସେମିତି କିଛି ଅଛି। ଆଉ ଆରାଉଣ୍ଡ ଏରିଆ ଭାଇ ପୁରା ମେଳା ଲାଗିଛି, ଆପଣ ଦେଖିପାରୁଥିବେ। ଏପଟଟା ଆମ ଇଣ୍ଡିଆ ପଟଟା, ଏପଟେ ପୁରା ଇଣ୍ଡିଆର ଫ୍ଲାଗ ଲାଗିଛି ସବୁଆଡ଼େ। ଏପଟେ ପୁରା ଦୋକାନ ମୁକାନ ବସେଇକି ପୁରା ଭିଡ଼ ହେଇଯାଇଛି ଆଜି। ଆଉ ଏଇଟା ଏଠିକାର ଗୋଟେ ଟୁରିଷ୍ଟିକ୍ ପଏଣ୍ଟ ଗୋଟେ ବୋଧେ।
देना।
Thank you.
Channel का नाम तो
हाँ, देगा देगा, मुँह ट्रैवलर देगा। से यहाँ से कितना दूर है लाहौर?
1 किलोमीटर दूर यहाँ से लाहौर है। ये हमारा भाई नाल। कहाँ से आए भाई आप?
मैं उड़ीसा से आया हूँ।
उड़ीसा से आए हैं ये अटारी बॉर्डर देखने लाहौर पर।
हाँ।
और भाई हमारे साथ।
आप पंजाब से?
हम पंजाब से हैं।
ओके, तो ये हमारे भी भाई देखते आसचंदी ये प्यारेड। लोकल है?
लोकल है यहाँ पर।
लोकल है, ओके।
रोज संडे को आते हैं यहाँ पर, संडे को।
ओके, ठीक है, thank you. ଏଗୁଡ଼ାକରେ ପୁରା ବିଏସ୍ଏଫ୍ ଗାଡ଼ି ଠିଆ ହେଇଛି ଭାଇ, ଦେଖ କେମିତି କି ଇଣ୍ଡିଆର।
ये बीएसएफ वालों की कार है।
ଇଏ କାର है ବିଏସ୍ଏଫ୍ ବାଲୋ କି ଭାଇ? ବିଏସ୍ଏଫ୍ ବାଲାଙ୍କର ଦେଖ ମିଲିଟାରୀ ଗାଡ଼ି ଠିଆ ହେଇଛି ଏଇଠି। ୱା, ଆଉ ଏପଟେ ବହୁତ ସାରା ଲୋକ ଭାଇ। ଭିତରକୁ କାହିଁ ଯାଉନାହାନ୍ତି ଏମାନେ?
ଭାଇ, ଏଇ ଗେଟ୍ରୁ ସେପଟଟା ହେଉଛି ପାକିସ୍ତାନ ଆଉ ଏପଟଟା ଇଣ୍ଡିଆ। ତ ସେପଟେ ପାକିସ୍ତାନ ବାଲା ଆସିବେ ଏଇନା, ସେଇ ଗେଟ୍ଟା ଖୋଲା ହେବ, ତାପରେ ପ୍ୟାରେଡ୍ ହେବ। ତ ସେପଟେ ପାକିସ୍ତାନର ପୁରା ପତାକା ଦେଖାଯାଉଛି, ସବୁ କିଛି ଦେଖାଯାଉଛି। ଇଣ୍ଡିଆର ଗୋଟେ ଗେଟ୍, ପାକିସ୍ତାନର ଗୋଟେ ଗେଟ୍ ଅଛି ସେଇଠି।
भारत माता की! हिंदुस्तान जिंदाबाद! हिंदुस्तान जिंदाबाद! हिंदुस्तान जिंदाबाद! हिंदुस्तान जिंदाबाद! वंदे मातरम! वंदे मातरम! वंदे मातरम!
देखिए किस तरह से हमारे
ପହଞ୍ଚି ଯାଇଛି ଆଉ ପ୍ୟାରେଡ୍ ଷ୍ଟାର୍ଟ ହେଇଯାଇଛି। ତ ଗରମ ବି ପ୍ରବଳ ଲାଗୁଛି, ପୁରା ଝାଳରେ ଭିଜି ଯାଇଛି। ଦେଖ, ଏତେ ଜୋର ଗରମ ହେଉଛି, ପୁରା ଝାଳରେ ଭିଜି ଯାଇଛି। କେବେ ଏଠି ଆସିନି ପ୍ୟାରେଡ୍ ଦେଖତେ, କୋଉଠି ବି ଯାଇନି ସ୍କୁଲ ଟାଇମ୍ ଛାଡ଼ିକି। ବଟ୍ ଏଠି ବହୁତ ଭିଡ଼ ଅଛି ଆଉ ଡ୍ରିମ୍ ବି ଥିଲା ଗୋଟେ ଏଇଠିକି ଆସିବାର, ତ ଆସିକି ପହଞ୍ଚିଲି। ବଟ୍ ଗରମ ଅଧିକ ଅଛି। ଏପଟେ ଦେଖ କେତେ ଲୋକ ଅଛନ୍ତି ଆଉ ଏପଟେ ବି ଅଛନ୍ତି ଲୋକ। ତ ଏଇନା ଆରମ୍ଭ ହେବ, ତ ଲୋକ ପୁରା ଚିଲ୍ଲଉଛନ୍ତି। ତ ଚାଲ ଏନ୍ଜୟ କରି, ଆପଣମାନେ ଭିଡ଼ିଓରେ ଯେତିକି ଦେଖିପାରୁଛନ୍ତି ଦେଖିପାରନ୍ତୁ, ଦେଖନ୍ତୁ ଯେତିକି ଦେଖେଇ ପାରିବି ଆଉ ସେଇଆ ହିଁ ଚାଲ। ଭାଇ, ପ୍ୟାରେଡ୍ ଦେଖି ସାରିକି ଆସିଲି। ମାନେ ପ୍ରତ୍ୟେକ ବର୍ଷ ଏଇ ସନ୍ଧ୍ୟା ସମୟରେ ହିଁ ସନସେଟ୍ ଟାଇମ୍ରେ ଯେଉଁ ପାକିସ୍ତାନ ଆଉ ଇଣ୍ଡିଆର ଯେଉଁ ତିରଙ୍ଗା ଅଛି, ସମ୍ମାନ ସାଙ୍ଗରେ ତାକୁ ଉଲାଯାଏ। ତ ଆପଣ ଭିତରେ ନେକ୍ସଟ ବର୍ଷ ଆସିବେ ତାହେଲେ ଆସିବେ, ଆସିକି ଦେଖିକି ଯାଇପାରିବେ। ଝାଳରେ ପୁରା ଅବସ୍ଥା ଖରାପ, ସମସ୍ତେ ଫେରିକି ଯାଉଛନ୍ତି। ପାଖାପାଖି 10-15 ଲକ୍ଷ ଲୋକ ଆସିଥିଲେ ଆଉ ପାକିସ୍ତାନରେ କେହି ନଥିଲେ ଭାଇ, କେହି ନାହାନ୍ତି। ଆଉ ଇଣ୍ଡିଆର ବହୁତ ସାରା ଯେଉଁ ଆକ୍ଚୁଆଲି ମୁସଲିମ ଭାଇମାନେ ବି ଅଛନ୍ତି, ସେମାନେ ବି ଆସିକି ଯେତିକି ଇଣ୍ଡିଆ ସାଇଡ଼୍ରେ ଅଛନ୍ତି ସମସ୍ତେ, ସେମାନେ ବି ତ ଇଣ୍ଡିଆନ୍ ନା, ସେମାନେ ବି ଆସିଥିଲେ ସମସ୍ତେ ପୁରା ପ୍ୟାରେଡ୍ ଦେଖୁଥିଲେ। ହାଲାକି ସେମାନେ କ୍ୟାପ୍ ପିନ୍ଧିଥିଲେ, କିଛି ନାହିଁ, ବଟ୍ ସମ୍ମାନ ନିଜ ଦେଶକୁ ଦେଉଥିଲେ। ଆଉ ବହୁତ ସୁନ୍ଦର ଏକ୍ସପିରିଏନ୍ସ ରହିଲା। ଏଇନା ଅଟୋ ଧରିକି 2 ଘଣ୍ଟାର ରାସ୍ତା ଜର୍ଣ୍ଣି କରିକି ଗୋଲ୍ଡେନ୍ ଟେମ୍ପଲ୍ ପାଖରେ ହିଁ ହୋଟେଲ ନେଇଛି। ହୋଟେଲ ପାଇଁ ବି ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା ଆଜି, ବଟ୍ ଏଇନା ଠିକ୍ ଅଛି। କାଲି ଗୋଲ୍ଡେନ୍ ଟେମ୍ପଲ୍ ବୁଲିବା। ତ ଏଇ ଏପଟେ ଦେଖ, କେତେ ସାରା ଲୋକ ଚାଲିକି ଯାଉଛନ୍ତି। ଆଉ ଆଜି ଯେତେ ସାରା ଏଠି BSF ବାଲା ଅଛନ୍ତି, ସମସ୍ତେ ବହୁତ ସପୋର୍ଟ କରୁଥିଲେ ସମସ୍ତଙ୍କୁ। ମାନେ କ'ଣ କୁହନ୍ତି, ସମସ୍ତଙ୍କୁ। ମୁଁ ଯେଉଁ ବସ୍ରେ ଆସିଲି, ଆସିଲା ବେଳେ ସେତେବେଳେ ଆମେ କି ବସ୍ ସେଟା, BSF ବସ୍ରେ ଆସିଲୁ। BSF driver ଥିଲା ଆମର। ତ ସମସ୍ତେ ବହୁତ ଏଠି ମାନେ ଲୋକମାନଙ୍କୁ ସପୋର୍ଟ କରୁଥିଲେ ଆଉ ଭଲ ଲାଗିଲା ଆସିକି। ମୋ ଲାଇଫ୍ର ଗୋଟେ ଡ୍ରିମ୍ ଥିଲା କି ଓକେ ଭାଇ, ଗୋଟେ ଦିନ ତ ଯାଇକି ଆମେ ଆସିବା ବୁଲିକି ଦେଖିକି। ତ ଫାଇନାଲି ସେଇ ସ୍ୱପ୍ନ ପୁରା ହେଇଗଲା। ହାଲାକି କାଲି ପରଦିନ ଆମେ ଏଇଠି ଅଛେ। ହାଲାକି ଆମେ କାଲି ପରଦିନ ଏଇଠି ଅଛେ, ଏଇଠି ରହିକି ହେଲା ଧର ପାକିସ୍ତାନ ବର୍ଡ଼ର ଭିତରକୁ ବି ଯିବା। ବଟ୍ ବହୁତ ଇଣ୍ଟରେଷ୍ଟିଂ ଡେ ଥିଲା। ଚାଲ, ଏଇନା ଫେରିକି ଯିବା, ଅଟୋ ଧରିବା। ଆଉ ତିନି ଚାରିଟା ଫ୍ଲାଇଟ୍ ନେଇକି ଇଏ କରିକି ଆସିକି ଫାଇନାଲି ଯେଉଁ ଜିନିଷକୁ ପହଞ୍ଚେ ଏତେ କଷ୍ଟ କରିକି ଦେଖିବା ପାଇଁ, ତ ତାପରେ ଏଇଟା ଯେତେବେଳେ ସକ୍ସେସଫୁଲ୍ ହେଇଯାଏ, ବହୁତ ଖୁସି ଲାଗେ। ତ ଆପଣ ବି କେବେ ଧର ପଞ୍ଜାବ ଭିତରେ କିଏ ମାନେ ଅଛନ୍ତି, ତାହେଲେ ନେକ୍ସଟ ଇୟର୍ ଆସିକି ଦେଖିଦେବେ। ଆଉ ଚାଲ, thank you. ତ ଏଇ ଭିଡ଼ିଓ ଏଇଠି ଏଣ୍ଡ ହେଲା। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଆମର 1 ମିଲିୟନ୍ ସବସ୍କ୍ରାଇବର ହେବା ପାଇଁ ଯାଉଛି, ତ ଆଉ 25,000 ଖଣ୍ଡେ ବାକି ଅଛନ୍ତି। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏମିତି ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ, ତିନି ଚାରିଟା ଫ୍ଲାଇଟ୍ ଧରିକି ଇଏ କରିକି ମୁଁ ଆସିକି ଏମିତିକା କଣ୍ଟେଣ୍ଟ ବନଉଛି, ତ ମୋତେ ସପୋର୍ଟ ମିଳୁ ଆଉ ଆପଣମାନଙ୍କର ଭଲ ପାଇବା ଥାଉ, ଯାହା ଥ୍ରୁରେ କି ସବୁ ପ୍ରକାର।
ਮੇਰੀ ਬਣਾ video.
Thank you, thank you. क्या नाम है भाई?
ਗੋਪੀ।
ଏଠି ଭାଇ ପଞ୍ଜାବରେ ସମସ୍ତେ କ୍ୟାମେରା ଫ୍ରେଣ୍ଡଲି ଅଛନ୍ତି, ମୁଁ ଦେଖିଲି। Thank you so much ଭैया। ଦେଖିଲ, ଅଙ୍କଲ ବି ଆସିଛନ୍ତି। ହଁ, चलिए, चलो ଭାଇ, ଏଇ ଖୁସିରେ। नहीं, ଓଡ଼ିଶା। ୟେସ୍। ତ
ਲਵ you ਤੇ ਕਰਨੇ ਸਾਨੂੰ ਸਾਰਿਆਂ ਨੂੰ।
ହଁ, love you. ତ ଚାଲ ଭାଇ, ବହୁତ ଖୁସି ଲାଗିଲା, ସମସ୍ତେ ବହୁତ ସପୋର୍ଟିଭ ଥିଲେ। ଆଉ ସେଇଟା ହିଁ। ଚାଲ, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କର, ଆଉ କ'ଣ କୁହନ୍ତି, ଭଲ ଗୋଟେ କମେଣ୍ଟ କରିକି ଯାଅ। Bye bye. ଏଇଟା ଦେଖୁଛ କ'ଣ ଦେଖାହେଉଛି, ପୁରା ଅବସ୍ଥା ମୋର ଢିଲା ହେଇଯାଇଛି, ପୁରା ବସିକି ଯାଉଛି। ଇଏ ଛୁଆ ବି ଭାଇ, ହ୍ୟାଲୋ ହ୍ୟାଲୋ, ପୁରା ଗରମରେ ଆସିଥିଲା, ପୁରା ତା ସାର୍ଟ ଫାର୍ଟ ଖୋଲି ଦେଇଛନ୍ତି।